ହ୍ୟାଲୋ, ଜୟ ଜଗନ୍ନାଥ ଗାଇସ୍। ତ କେମିତି ଅଛନ୍ତି ସମସ୍ତେ? ହଁ, ଭଲରେ ଥିବେ। ଆଉ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଇସ୍, ଆଜିର ବ୍ଲଗଟା ହେଉଛି କି ନ୍ୟାଚୁରାଲ ଡିଜାଷ୍ଟର ଯେଉଁ ସାଇକ୍ଲୋନ୍ ଆସୁଛି, ତ ତା ଉପରେ। ତ ସାଇକ୍ଲୋନ୍ଟିର ନାଁ ହେଉଛି ୟାସ। ତ ଆପଣଙ୍କୁ କିଛିଟା କଥା ଜାଣିବା ନିହାତି ଦରକାର। ତ ଏଇ ସାଇକ୍ଲୋନ୍ଟି ପାରାଦ୍ୱୀପ ଏବଂ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ହେବାକୁ, ମାନେ ଏତେ ଯାଏଁ ପାଣିପାଗର ପ୍ରେଡିକ୍ସନ୍ ଅଛି କି ସାଗରଦ୍ୱୀପ ଏବଂ ପାରାଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ହେବାର ଅଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତରେ ପରିଣତ ହୋଇସାରିଲାଣି ଅଲରେଡ଼ି। ଆକର୍ଡିଂ ଟୁ ପାଣିପାଗ ଡିପାର୍ଟମେଣ୍ଟ, କାଲି ସକାଳ ସୁଦ୍ଧା ଏହା ବାତ୍ୟାର ରୂପ ନେଇନେବ। 26 ତାରିଖ ସନ୍ଧ୍ୟା ବେଳକୁ ଗାଇଜ୍ ଶୁଣିବାକୁ ମିଳୁଛି କି ଏଇଟାର ଲ୍ୟାଣ୍ଡଫଲ୍ ହେବ। ତ ସେତେବେଳକୁ ପୂର୍ବାନୁମାନ କରାଯାଉଛି କି ପାଣିପାଗ ଦ୍ୱାରା ଯେ 26 ତାରିଖ ଲ୍ୟାଣ୍ଡଫଲ୍ ହେବ। ତ ଯେତେବେଳେ ଗାଇଜ୍ ଏଇଟା ସ୍ଥଳଭାଗକୁ ଟଚ୍ କରିବ, ତ ଆକ୍ଚୁଆଲି ଆପଣଙ୍କୁ ଜାଣିବା ନିହାତି ଦରକାର କି ଏଇଟାର ସ୍ପିଡ୍ ମାନେ kilometre per hour 155 kilometre to 165 ଏବଂ ସ୍ଥଳଭାଗ ଟଚ୍ କରିସାରିଲା ପରେ ବହୁତ ବର୍ଷା ହେବ ଏବଂ ପବନର ବେଗ ମଧ୍ୟ ବଢ଼ିପାରେ। ତ ଏଇଟା ବଢ଼ି ବଢ଼ି ଅପ୍ ଟୁ 185 କିଲୋମିଟର ଯାଏଁ ହେଇପାରେ। 25ରୁ ବର୍ଷା ପବନ ଆରମ୍ଭ ହେଇଯିବ। ମେନ୍ ଜୋନ୍ ଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ତ ଏହି ପାଇଁ ଏହି ଜାଗା ଗୁଡ଼ିକରେ ପ୍ରବଳ ବର୍ଷା ହେବା ସହ ପବନ ହେବାର ମଧ୍ୟ ସମ୍ଭାବନା ଅଛି, ଯାହାକି ପାଣିପାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ବି ମଧ୍ୟ ଖୋଲାଯାଉଛି। ଅସୁବିଧା ଜଣାଇବାକୁ ଟୋଲ୍ ଫ୍ରି ନମ୍ବର ବି ଖୋଲାଯାଉଛି, ଜାରି ହେବ, ଯାହାକି ବାତ୍ୟା ସମୟରେ 24 ଘଣ୍ଟା ପୂର୍ବରୁ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବ, ଯେଉଁଠିକି ଆପଣ ଆପଣଙ୍କର ପ୍ରୋବ୍ଲେମ୍ସ କରିପାରିବେ, କହିପାରିବେ। ଏବଂ ଯେଉଁମାନେ ଆକ୍ଚୁଆଲି ଗାଇଜ୍, ଯେଉଁମାନଙ୍କର ମାଟି ଘର କି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଘର ଟିକେ ୱିକ୍, ତ ଆପଣ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀରେ ଯାଇକି ଆଶ୍ରୟ ନିଅନ୍ତୁ, କାହିଁକି ନା ଏଇଟା ବହୁତ ଜୋରରେ ହେବାର ଅଛି। ତ ଗାଇଜ୍, ପ୍ରଥମେ ତ ଲାଇଫକୁ ସେଭ୍ କରିବାର ଅଛି, ତେଣୁ ଆପଣଙ୍କୁ ପ୍ରଥମେ ତ ନିଜକୁ ସେଭ୍ କରିବାର ଅଛି। ଆପଣ ଆପଣଙ୍କ ଘର ଛାଡ଼ି ଯେଉଁଠି ଆପଣଙ୍କୁ ସେଫ୍ ଲାଗୁଛି କି ସେଇଠି ଯାଇ ରୁହନ୍ତୁ। ତ ଏଇଭଳିଆ ଗାଇଜ୍, ପ୍ରତିବର୍ଷ ପରି ଏଇ ବର୍ଷ ବି ମଧ୍ୟ ଏଇଟା ଖରା ଦିନରେ ହେଉଛି। ବାକି ପ୍ରତିବର୍ଷ ସବୁ ଦୁର୍ଗା ପୂଜା ଟାଇମ୍ରେ ଆସିଥାଏ, ଯେଉଁଟାକି ଖରା ଦିନ ସରିଯାଇଥାଏ। ବାକି ଏଇଟା ଖରା ଦିନରେ ହେଉଛି, ତେଣୁ ପାଣିପାଗ ତରଫରୁ ପୂର୍ବାନୁମାନ କରାଯାଉଛି କି ଏତେ ବନ୍ୟା ଫନ୍ୟା ହେବାର ସମ୍ଭାବନା ନାହିଁ, କାହିଁକିନା ପାଣି ଜମା ହେବାର ବି ଚାନ୍ସେସ୍ ନାହିଁ। ଖରା ବହୁତ ହେଉଛି, ତ ସେଇପାଇଁ ଏଇଟା ବେଶୀ ତ ଡେଞ୍ଜରିୟସ୍ ହେବନି। ବାକି ତଥାପି ପବନର ବେଗ ବହୁତ ଅଧିକ ରହୁଥିବାରୁ ତ ଏହା କ୍ଷତି ମଧ୍ୟ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜକୁ କ୍ଷତି କରିପାରେ। ତ ଗାଇଜ୍, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।